ନମସ୍କାର, ଡକ୍ଟର୍ସ ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଘରେ ଯେତେବେଳେ ଶିଶୁଟି ଜନ୍ମ ନିଏ, ପରିବାରର ସମସ୍ତ ସଦସ୍ୟ ମିଳିମିଶି ତାର ଯତ୍ନ ନିଅନ୍ତି। ଖାଇବା ପିଇବା, ପରିଚ୍ଛନ୍ନତା ଉପରେ ଧ୍ୟାନ ଦିଆଯାଏ। ସବୁକିଛି ଠିକ୍ ସମୟରେ କରିବାକୁ ପଡ଼େ। ଟିକେ ଯଦି ଆମେ ଅବହେଳା କରିବା, ଶିଶୁର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ସେପରି ଆଉ ଏକ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ, ତାହା ହେଉଛି ଶିଶୁର ଟୀକାକରଣ। ଯଦି ଆମେ ଶିଶୁକୁ ଠିକ୍ ସମୟରେ ଟୀକା ଦେବା ବା ଭ୍ୟାକ୍ସିନ୍ ଦେବା, ସେ ବିଭିନ୍ନ ରୋଗରୁ ମୁକ୍ତି ପାଇଥାଏ। ତା ସହିତ ଭବିଷ୍ୟତରେ ଗୋଟିଏ ସୁସ୍ଥ ଜୀବନ ଅତିବାହିତ କରିବା ପାଇଁ ସକ୍ଷମ ହୋଇଥାଏ। ତେଣୁ ଟୀକା କ'ଣ ଏବଂ ଶିଶୁ ପାଇଁ ଟୀକାକରଣ ବା ଭ୍ୟାକ୍ସିନେସନ୍ କେତେ ଜରୁରୀ, ଏସବୁ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ପ୍ରସ୍ତୁତି ଡକ୍ଟର ଟିପ୍ସରେ। ଭ୍ୟାକ୍ସିନେସନ୍ ଶିଶୁ ପାଇଁ କେତେ ଜରୁରୀ ଆଉ ଗୋଟେ ପିଲାକୁ କେତେ ଫାଇଦା ମିଳିଥାଏ ଏହି ଟୀକା ଦ୍ୱାରା, ଏସବୁ ଦିଗକୁ ନେଇ ଆଲୋଚନା କରିବା ପାଇଁ ଏବଂ ଆପଣଙ୍କୁ ବିଭିନ୍ନ ଟିପ୍ସ ଦେବା ପାଇଁ ଆଜି ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଆମ ସହିତ ଡକ୍ଟର ବ୍ରଜ କିଶୋର ବେହେରା ରହିଛନ୍ତି, ଶିଶୁ ରୋଗ ବିଶେଷଜ୍ଞ, ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ।
ନମସ୍କାର।
ସାର୍, କୁହାଯାଏ ଶିଶୁ ହେଉଛି ଗୋଟେ ଫୁଲ ପରି। ଫୁଲର ଆମେ ଯେଭଳି ଯତ୍ନ ନେବା, ସେ ଫୁଟି ଉଠିଥାଏ। ସେଭଳି ଶିଶୁଟିକୁ ଯଦି ଆମେ ସେଭଳି ଯତ୍ନ ନେବା, ଶିଶୁଟି ହସି ଉଠିଥାଏ। ପ୍ରଥମେ ତ ଜାଣିବାକୁ ଚାହିଁବୁ, ଗୋଟେ ଶିଶୁ ପାଇଁ ଟୀକାକରଣ କେତେ ଜରୁରୀ ଆଉ ଟୀକା କ'ଣ?
ଟୀକାକରଣ ଆଉ ଟୀକା ହେଉଛି ଗୋଟେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମ ଶିଶୁଟିକୁ ଆମେ ଦିଆଯାଇଥାଏ। ତ ଭ୍ୟାକ୍ସିନେସନ୍ ଆଉ ଇମ୍ୟୁନାଇଜେସନ୍ ଦୁଇଟା ଡିଫରେଣ୍ଟ ଟର୍ମ। ଭ୍ୟାକ୍ସିନେସନ୍ ମାନେ ହେଲା ଆମେ କୌଣସି ଟୀକା ଯଦି ଶିଶୁକୁ ଭିତରକୁ ଆମେ ଇଞ୍ଜେକ୍ଟ କରିଥାଉ, ତାର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ପାଇଁ ତାକୁ ହେଲ୍ପ କରିଥାଏ, ସେଟାକୁ ଭ୍ୟାକ୍ସିନେସନ୍ କୁହାଯାଏ। ଆମେ ଯେଉଁଟା ଇଞ୍ଜେକ୍ଟ କରିଦେଉ, ତାପରେ ତାର କେତେ ଇମ୍ୟୁନାଇଜେସନ୍ ଡେଭଲପ୍ ହେଲା, କେତେ ଇମ୍ୟୁନିଟି ତା ବଡ଼ିରେ ଡେଭଲପ୍ ହେଲା, ସେଇଟାକୁ ଆମକୁ ଇମ୍ୟୁନାଇଜେସନ୍ କୁହାଯାଏ। ତ ଆମକୁ ଟୀକା ଦେବାକୁ ଟୀକାକରଣ କୁହାଯାଏ। ଟୀକାକରଣ ମାଧ୍ୟମରେ କେତେ ଶିଶୁଟି ଆମର ତାର ଇମ୍ୟୁନିଟି ଡେଭଲପ୍ ହେଇଗଲା, ତାକୁ ଆମେ ଇମ୍ୟୁନାଇଜେସନ୍ କହିଥାଉ।
ଟୀକା କ'ଣ, ଟୀକାକରଣ କ'ଣ, ଏକୁ ନେଇ ଆପଣ ବୁଝେଇଦେଲେ। କିନ୍ତୁ କେତେଟି ଟୀକା ରହିଛି ଆମେ କହିପାରିବା ଆଉ କେଉଁ କେଉଁ ରୋଗ ପାଇଁ ଏସବୁ ଟୀକା ରହିଛି?
ନର୍ମାଲି ଆମର ଭ୍ୟାକ୍ସିନ୍ ପ୍ରିଭେଣ୍ଟେବୁଲ୍ ଡିଜିଜ୍ କୁହାଯାଏ, ଯେଉଁ ଡିଜିଜ୍ ଏଗେନଷ୍ଟରେ ଆମର ଟୀକାଦାନ କରାଯାଏ। ତ ସେଇଥିରେ ଗୁଡ଼ାଏ ଟୀକା ରହିଛି, ଯେଉଁ ଟୀକା କି ଗଭର୍ଣ୍ଣମେଣ୍ଟ ତା ତରଫରୁ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ମାଗଣାରେ ଦିଆଯାଉଛି। ଆଉ କେତେ ଗୁଡ଼ିଏ ଟୀକା ରହିଛି ଯେଉଁଟାକି ଗଭର୍ଣ୍ଣମେଣ୍ଟରୁ ଦିଆଯାଇ ପାରୁନାହିଁ। ସେ ଟୀକା ଗୁଡ଼ିକ ଏକ୍ସଟ୍ରା ଟୀକା, ଯେଉଁଟାକି ଆମ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲରେ କଭର ହେଇପାରୁନି। ମୋଟାମୋଟି ଭାବରେ 15ରୁ 20ଟି ରୋଗ ପାଇଁ ଆମର ଟୀକାକରଣ ଅଛି, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟରେ ପାଇଯାଉଛୁ। ଆଉ କେତେଟା ଏକ୍ସଟ୍ରା ଟୀକା ବି ଅଛି, ଯେଉଁଟାକି ଆମେ ପ୍ରାଇଭେଟ୍ ଭ୍ୟାକ୍ସିନେସନ୍ କି ଇମ୍ୟୁନାଇଜେସନ୍ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲରେ ମିଳୁନି, ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ସିଡ୍ୟୁଲରେ ସେଟାକୁ ଦେଇପାରୁଛୁ।
ସାଧାରଣତଃ ସାର୍, ଯେତେବେଳେ କି ମା ବାପା ନେଉଛନ୍ତି ଟୀକା ଦେବା ପାଇଁ ଛୁଆଟିକୁ, ସେମାନେ ଜାଣିବା ଦରକାର ଯେ କେଉଁ ରୋଗ ପାଇଁ କେଉଁ ଟୀକା ଦିଆଯାଇଥାଏ। ଆମେ କ'ଣ କହିପାରିବା, କ'ଣ କ'ଣ ସବୁ ରୋଗ ରହିଛି ଆଉ ସେ ରୋଗରୁ ଆମେ ଶିଶୁଟିକୁ ପ୍ରୋଟେକ୍ଟ କରିବା ପାଇଁ ଟୀକା ସବୁ କ'ଣ କ'ଣ ରହିଛି?
ପ୍ରଥମ ଜନ୍ମରୁ ନେଇକରି ଆମେ 10 ବର୍ଷ ଯାଏଁ ସବୁ ଶିଶୁମାନଙ୍କ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ପଲିସି, ଗୋଟେ ମେଟର୍ନାଲ ଆଣ୍ଡ ଚାଇଲ୍ଡ କାର୍ଡ଼ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି।
ଦିଆଯାଏ।
ସେଥିରେ ସବୁ ଟୀକା କ'ଣ କେଉଁ ଟାଇମ୍ ବ୍ୟବଧାନରେ ଦିଆଯିବା କଥା, ସେଥିରେ ସବୁ ବଢ଼ିଆ କରି ମେନସନ୍ ହେଇଛି। ତା ବାଦେ ଆଉ କେତେଟା ଟୀକା ଅଛି, ଯେଉଁଟାକି ପ୍ରଥମ 6 ୱିକ୍ରୁ 10 weeks, 14 weeks, 9 month, 1 year, ଦେଢ଼ ବର୍ଷରେ, ପୁଣି ଆମକୁ 2 ବର୍ଷରେ, 5 ବର୍ଷରେ ଏବଂ 10 ବର୍ଷରେ ସେଇ ଟୀକା ସବୁ ଦିଆଯାଏ। ଜନ୍ମରେ ଆମେ ମୋଟାମୋଟି ଭାବରେ ତିନିଟି ଟୀକା ଦେଇଥାଉ, ଗୋଟେ ବିସିଜି, ଗୋଟେ ପୋଲିଓ ଭ୍ୟାକ୍ସିନ୍ ଆଉ ଗୋଟେ ହେପାଟାଇଟିସ୍ ବି।
ଯେତେବେଳେ ଶିଶୁଟି ଜନ୍ମ ନେଇଥାଏ, କେତେ ମାସରୁ କେତେ ମାସ ପର୍ଯ୍ୟନ୍ତ?
ଜନ୍ମ ନେଇଥାଏ। ଆମର ଜନ୍ମର 24 ଘଣ୍ଟା ମଧ୍ୟରେ ଆମେ ନର୍ମାଲି ଶିଶୁକୁ ବିସିଜିର ଟୀକା ଦେଇଥାଉ, ଯେଉଁଟାକି ଆମକୁ ଟିବି ରୋଗ ପାଇଁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଗୋଟେ ଓରାଲ ପୋଲିଓ ଭ୍ୟାକ୍ସିନ୍ସଟା ଦେଇଥାଉ ଆଉ ଗୋଟେ ଆମେ ହେପାଟାଇଟିସ୍ ବି ଦେଇଥାଉ, ଯେଉଁ ସଂକ୍ରମଣକୁ ଶିଶୁକୁ ବଞ୍ଚାଇବା ପାଇଁ ଜନ୍ମରେ ଦିଆଯାଏ। ପୁଣି ଶିଶୁର ଦେଢ଼ ବର୍ଷ ଦେଢ଼ ମାସ ବୟସରେ ଯେତେବେଳେ 6 ୱିକ୍ କମ୍ପ୍ଲିଟ୍ ହେଇଯାଏ ଶିଶୁର, ସେତେବେଳେ ଆମେ 7 8ଟି ଟୀକା ଦେଇଥାଉ, ଯେଉଁଟାକି ଆମକୁ ପେଣ୍ଟାଭେକ୍ ଗୋଟେ ମିଳେ, ପେଣ୍ଟାଭେଲେଣ୍ଟ ଟୀକା। ତା ଦେହରେ ପାଞ୍ଚଟା ରୋଗ ପ୍ରତିରୋଧକ ଶକ୍ତି ପାଇଁ ଟୀକା ଥାଏ, ଯେମିତିକି diphtheria, pertussis, tetanus, haemophilus influenza and ଆଉ ତାକୁ ଛାଡ଼ିକିରି ହେପାଟାଇଟିସ୍ ବି, ଯେଉଁଟାକି ବାର୍ଥରେ ବି ଦିଆଯାଏ, 6 ୱିକ୍ରେ ବି ଦିଆଯାଏ। ତା ବାଦେ ଆମକୁ ରୋଟା ଭାଇରସ୍, ଯେଉଁଟାକି ଗୋଟେ ଭାଇରାଲ ଡାଇରିଆ କରେ, ମୋଷ୍ଟ କମନ୍ ଭାଇରାଲ ଡାଇରିଆ।
ନିମୋନିଆକୁ ପ୍ରିଭେଣ୍ଟ କରିବା ପାଇଁ ଗୋଟେ ନିମୋନିଆର ଟୀକା ଏବଂ ଓରାଲ ପୋଲିଓ, ଓରାଲ ପୋଲିଓକୁ କଭର କରିବା ପାଇଁ ଓରାଲ ଏବଂ ଇଞ୍ଜେକ୍ଟେବୁଲ୍ ପୋଲିଓର ଟୀକା ଆମେ 6, 10, 14 ୱିକ୍ସରେ ଦେଇଥାଉ। ନେକ୍ସଟ ଆମର ଟୀକାକରଣ ପୁଣି ଆମେ 9 ମାସରେ ଦେଇଥାଉ ଶିଶୁକୁ। ସେଇଥିରେ ଆମକୁ ମିଜିଲ୍ସ, ରୁବେଲା ଏଭଳିଆ ମାରାତ୍ମକ ରୋଗର ଟୀକାକରଣ କରାଯାଇଥାଏ। ଜାପାନିଜ୍ ଏନସେଫାଲାଇଟିସ୍, ଗୋଟେ ଆମର ଏନସେଫାଲାଇଟିସ୍ ଭାଇରସ୍ ପାଇଁ ଯେଉଁ ଟୀକାକରଣ ଥାଏ, ସେଟାକୁ ମଧ୍ୟ ଆମେ 9 ମାସରେ ଦେଇଥାଉ। ଆଉ ଗୋଟେ ଭିଟାମିନ୍ ଏ ର ସଲ୍ୟୁସନ୍ ସେଇ ଟାଇମ୍ରେ 9 ମାସରେ ପିଲାକୁ ଦେଇଥାଉ।
ଓକେ, ବିଲକୁଲ ସାର୍, ଯେଭଳି ଭାବେ ଆପଣ କହିଲେ କେଉଁ କେଉଁ ରୋଗ ପାଇଁ କ'ଣ କ'ଣ ସବୁ ଟୀକା ରହିଛି, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ପୁଅ ଝିଅ ଭିତରେ ଯଦି ଆମେ ଦେଖିବା ସେଭଳି କିଛି ଫରକ ରହିଥାଏ କି? ଝିଅମାନଙ୍କୁ କିଛି ଏକ୍ସଟ୍ରା ଭ୍ୟାକ୍ସିନ୍ ଦେବା ପାଇଁ ପଡ଼ିଥାଏ?
ଯେଉଁ ଝିଅମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା ଭ୍ୟାକ୍ସିନ୍ ଅଛି, ତାକୁ ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ କୁହାଯାଏ, ଯେଉଁଟାକି ଆମର ଗର୍ଭାଶୟ ରିଲେଟେଡ୍ କିଛି କ୍ୟାନ୍ସରକୁ ପ୍ରିଭେଣ୍ଟ କରିବା ପାଇଁ ଯେଉଁ ଟୀକା, ଦୁଇ ତିନି ପ୍ରକାରର ଟୀକା ତା ପାଇଁ ଆଭେଲେବୁଲ୍ ଥାଏ। 9 ବର୍ଷ କ୍ରସ୍ କଲା ପରେ ଝିଅ ପିଲାଟିକୁ ଆମେ 9ରୁ 14 ବର୍ଷ ଭିତରେ ଦୁଇଟା ଡୋଜ୍ ଦିଆହେଇଥାଏ ଏବଂ 14ରୁ 25 ବର୍ଷ ଭିତରେ ତିନିଟା ଡୋଜ୍ ଦିଆଯାଏ। ନର୍ମାଲି ଏଇ ଟୀକା 9ରୁ 25 ବର୍ଷ ଭିତରେ ବହୁତ ଏଫିକାସିୟସ୍। 25 ବର୍ଷରୁ 45 ବର୍ଷ ମଧ୍ୟରେ ବି ଏ ଟୀକା ଦିଆଯାଇଥାଏ। ଇଫେକ୍ଟିଭନେସ୍ ଟିକେ କମିଯାଏ, ବଟ୍ ସେ ଟୀକା ଦିଆଯାଇପାରିବ। ତ ଏଇଟା ଯେହେତୁ ଗୋଟେ ମାଧ୍ୟମ ଗୋଟେ ଆମ ପାଖରେ ଉପଲବ୍ଧ ଅଛି, ଆମେ ୟାକୁ କରିବା ଦରକାର। ଏବେ ପାଇଁ ଗୋଟେ ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ ଯେଉଁଟାକି ପୁଅମାନଙ୍କୁ ମଧ୍ୟ ଦେଇହେବ, ନଟ୍ ନ ସେଇ ପୁଅମାନଙ୍କୁ, ଯେଉଁଟାକି ନାନୋଭ୍ୟାଲେଣ୍ଟ ଭ୍ୟାକ୍ସିନ୍ କୁହାଯାଏ, ସେଇଟା ପେନାଇଲ୍ କ୍ୟାନ୍ସର ଆଉ କେତେଟା ପୁଅମାନଙ୍କର ଯେଉଁ ଜେନାଇଟାଲ ୱାର୍ଟ ଅଛି, ତାକୁ ମଧ୍ୟ ପ୍ରିଭେଣ୍ଟ କରିହେବ।
ଦିଆଯାଉଛି।
ସେଟା ଗୋଟେ ପ୍ରି ମାଲିଗ୍ନାଣ୍ଟ କଣ୍ଡିସନ।
ଓକେ, ଏ ଯେଉଁ ସବୁ ଟୀକା ଗୁଡ଼ିକ ଆପଣ କହିଲେ, ଯେଉଁ ସବୁ ରୋଗ କଥା ମଧ୍ୟ କହୁଛନ୍ତି, ଇଏ ଡିଫରେଣ୍ଟ କିଛି ରହିଥାଏ କି? ଛୋଟ ଯେଉଁ ନବଜାତ ଶିଶୁ ଏବଂ ଯେଉଁମାନେ ବଡ଼ ପିଲା ଟିକେ ରହୁଛନ୍ତି, ସେମାନଙ୍କୁ ଯେଉଁ ଭ୍ୟାକ୍ସିନ୍ ଦିଆଯାଏ ଆଉ ଛୋଟ ପିଲାମାନଙ୍କୁ ଯେଉଁ ଭ୍ୟାକ୍ସିନ୍, ଫରକ କ'ଣ ରହିଥାଏ ସାର୍ କିଛି?
ଭ୍ୟାକ୍ସିନ୍ର ଡୋଜେସ୍ରେ ଫରକ ରହିଥାଏ। କେତେଟା ଭ୍ୟାକ୍ସିନ୍ର ଡୋଜେସ୍ରେ ଫରକ ରହିଥାଏ ଆଉ କେତେଟା ଭ୍ୟାକ୍ସିନ୍ର ଡୋଜେସ୍ରେ ବି କିଛି ଫରକ ନଥାଏ।
ନଥାଏ।
କାହିଁକି ନା ଆମକୁ ଯେମିତିକି ହେପାଟାଇଟିସ୍ ବି ଭ୍ୟାକ୍ସିନ୍ସ ଆମେ ଟିକେ 0.5 ml ଗୋଟେ ଲୋ ଡୋଜ୍, ଯେତିକି ଡୋଜ୍ ଦରକାର ଗୋଟେ ପିଲା ପାଇଁ ଦିଆଯାଏ। ଏଡଲ୍ଟ ମାନଙ୍କୁ କିମ୍ବା ବଡ଼ ଲୋକମାନଙ୍କୁ ଆମକୁ ତାର ଡବଲ ଡୋଜ୍ ଦିଆଯାଏ। ଯେମିତିକି ଆମକୁ ଫ୍ଲୁର ଭ୍ୟାକ୍ସିନ୍ସ ଯେମିତିକି ସବୁ ଫ୍ରମ୍ 6 ମାସରୁ ଆରମ୍ଭ କରି ଯେତେ ବର୍ଷ ଯାଏଁ ପିଲାଟି ନେବ, ତାର ଡୋଜ୍ ସମାନ ଥାଏ। ନିମୋନିଆ ଟୀକା ସେମିତି 6 ମାସରୁ ଆରମ୍ଭ କରି, 6 ସପ୍ତାହରୁ ଆରମ୍ଭ କରି ଯେତେ ବର୍ଷ ଯାଏଁ ପିଲା ନେଇପାରିବ, ଡୋଜ୍ ସମାନ ଥାଏ। ସୋ ଡିପେଣ୍ଡ କରେ କେତେ ଡୋଜ୍ଟା ତା ପାଇଁ ପ୍ରପର ଇମ୍ୟୁନିଟି ଡେଭଲପ୍ କରିପାରିବ, ସେଇ ହିସାବରେ ତାର ଡୋଜିଂ ପାଟର୍ନ ଚେଞ୍ଜ ହେଇଥାଏ। ଅଦରୱାଇଜ ବିଶେଷ କିଛି ତା ଭିତରେ ଆଣ୍ଟିଜେନର ଫରକ କିଛି ନଥାଏ।
ରୋଗ ପ୍ରତିରୋଧକ ଶକ୍ତି ତାର ଓକେ, ନିହାତି ଭାବେ।
କେତେ develop କରିବା
ସାର୍, ଆପଣ ଯେଭଳି ଭାବେ ଆମକୁ ବହୁତ ସରଳ ଭାବେ ବୁଝାଇଦେଲେ ଯେ କ'ଣ କ'ଣ ସବୁ ଟୀକା ରହିଛି, କେଉଁ କେଉଁ ରୋଗ ପାଇଁ ରହିଛି, ଶିଶୁଟିକୁ ପ୍ରୋଟେକ୍ଟ କରିବା ପାଇଁ କେତେ ଜରୁରୀ ଆମର ଟୀକାକରଣ। ଆଉ ଏକ କଥା ଆମେ ଜାଣିବାକୁ ଚାହିଁବୁ, କ'ଣ କ'ଣ ସବୁ ବ୍ୟବସ୍ଥା ରହିଥାଏ? କାରଣ ଯେତେବେଳେ କି ଜଣେ ସାଧାରଣ ଲୋକ ଜାଣିବା ଦରକାର କିଭଳି ତାଙ୍କ ଶିଶୁକୁ ସେ ଟୀକାକରଣ କରିବେ। ଏ ନେଇ ସରକାରୀ କ୍ଷେତ୍ରରେ କଥା କୁହନ୍ତୁ ବା ବେସରକାରୀ କ୍ଷେତ୍ରରେ କ'ଣ ବ୍ୟବସ୍ଥା ସବୁ ହୋଇଛି?
ଟୀକାକରଣ ଆମେ ନର୍ମାଲି ଆମ ପାନ୍ ଇଣ୍ଡିଆରେ ସବୁ ଜାଗାରେ ଗୋଟେ ପ୍ରକାର ଟୀକାକରଣ ବ୍ୟବସ୍ଥାକୁ ଆମେ ଫଲୋ କରୁ, ଯାହାକୁ ଆମେ ନ୍ୟାସନାଲ ଇମ୍ୟୁନାଇଜେସନ ସିଡ୍ୟୁଲ୍ କହିଥାଉ। ତା ବାଦେ ଆମେ ଆଉ ଗୋଟେ ସିଡ୍ୟୁଲ୍କୁ ବି ଫଲୋ କରିଥାଉ, ଯାହାକୁ ଇଣ୍ଡିଆନ୍ ଏକାଡେମୀ ଅଫ୍ ପିଡିଆଟ୍ରିକ୍ସ ଦ୍ୱାରା ଅଛି, ୟୁନିଭର୍ସାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମକୁ ଛାଡ଼ିକି ଆଇଏପି ସିଡ୍ୟୁଲ୍ କୁହାଯାଏ। ଯେଉଁଟା ନ୍ୟାସନାଲ ଇମ୍ୟୁନାଇଜେସନ ସିଡ୍ୟୁଲ୍ରେ ଆମେ ସମସ୍ତଙ୍କୁ ବିନା ମୂଲ୍ୟରେ କେମିତି ଗଭର୍ଣ୍ଣମେଣ୍ଟ ସବୁ ପିଲା ସମସ୍ତଙ୍କ ପାଇଁ ସେ ଟୀକାକରଣ ଥାଏ, ସବୁ ପିଲା ତାକୁ ସେ ଟୀକାର ସୁବିଧାକୁ ନେଇପାରିବେ। ଆଉ ଯେଉଁଟା ଆମର ଆଇଏପି ସିଡ୍ୟୁଲ୍ ଥାଏ, ସେଥିରେ ଆମର ଗଭର୍ଣ୍ଣମେଣ୍ଟ ସିଡ୍ୟୁଲ୍କୁ ଛାଡ଼ିକି ଆଉ କେତେଟା ଏକ୍ସଟ୍ରା ଟୀକା ବି ଅଛି। ତା ବାଦେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥାରେ ନ ନେଇ ପାରୁଛନ୍ତି, ଯେଉଁମାନେ ପ୍ରାଇଭେଟ୍ ବ୍ୟବସ୍ଥାରେ ନେବାକୁ ଚାହୁଁଛନ୍ତି, ସେମାନେ ବାଇ ବାର୍ଥ ଫ୍ରମ୍ ଜନ୍ମରୁ ନେଇକରି 10 ବର୍ଷ ଯାଏଁ କିମ୍ବା ଲାଇଫ୍ ଲଙ୍ଗ୍ ସେମାନେ ସେଇ ଆଇଏପି ସିଡ୍ୟୁଲ୍କୁ ଫଲୋ କରିପାରିବେ। ତ ଯେଉଁ ଯେଉଁ ଟୀକା ଆମର ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥାରେ ଅଛି, ସେଗୁଡ଼ା ଆମର polio vaccine, BCG vaccine, hepatitis B vaccine, diphtheria, tetanus, pertussis, rotavirus, pneumonia, JE, ଏଇଭଳିଆ କେତେଟା ରୋଗ। ତା ସାଙ୍ଗରେ ଆମକୁ ସେଟାକୁ କିଛି କିଛି ବ୍ୟବଧାନରେ 6 ସପ୍ତାହରେ, 10 ସପ୍ତାହରେ, 14 ସପ୍ତାହରେ, 9 ମାସରେ, ପୁଣି ଆମକୁ ଦେଢ଼ ବର୍ଷରେ, ପୁଣି ଆମକୁ 5 ବର୍ଷରେ, 10 ବର୍ଷରେ, ଏଇଭଳିଆ କେତେଟା ଏଜ୍ ବ୍ୟବଧାନରେ ଆମେ ସେଇ ଟୀକା ଗୁଡ଼ା ଦେଇପାରିଥାଉ। ଆଉ ଯେଉଁ ଯେଉଁ ଟୀକା କିଛିଟା ରହିଲା, ଯେଉଁଟାକି ଆଇଏପି ସିଡ୍ୟୁଲ୍ରେ ଦିଆଯାଏ, ସେଇଟା ଏକ୍ସଟ୍ରା ଭ୍ୟାକ୍ସିନ୍ସ, ଏଡିସନାଲ୍ ଭ୍ୟାକ୍ସିନ୍ସ କହନ୍ତି। ସେଇ ଭ୍ୟାକ୍ସିନ୍ସ ଗୁଡ଼ା ଯେମିତିକି ଆମର ଟାଇଫଏଡ୍ ଟୀକାକରଣ, ଫ୍ଲୁର ଟୀକାକରଣ, ଯେମିତିକି ଆମର ମେନିଙ୍ଗୋକୋକାଲ ଗୋଟେ ବ୍ରେନ୍ ଇନଫେକ୍ସନ୍ ପାଇଁ ଗୋଟେ ଟୀକାକରଣ ଥାଏ। ଆଉ ଯେମିତିକି ଆମର HPV ଯେଉଁ ଭ୍ୟାକ୍ସିନ୍ସ କହିଲେ, HPV ଭ୍ୟାକ୍ସିନ୍ସ କେତେଟା ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଚାଲିଛି, ବଟ୍ ମ୍ୟାକ୍ସିମମ୍ ଷ୍ଟେଟ୍ରେ ସେଇଟା ନାହିଁ। ଆଉ ରାବିଜ୍, ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍, କୁକୁର କାମୁଡ଼ିଲେ ଯେଉଁ ଟୀକାକରଣ, ଏଭଳିଆ ବହୁତ ଅଧିକା ଅଲଗା ଟୀକା ଗୁଡ଼ା ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସିଡ୍ୟୁଲ୍ରେ ଆମେ ଦେଇପାରୁନା, ସେଟାକୁ ଏକ୍ସଟ୍ରା ଯିଏ ଚାହିଁବ ଏକ୍ସଟ୍ରା କସନ୍ସ ପାଇଁ ସେଟାକୁ
ବିଲକୁଲ। ଆଉ ଗୋଟେ କଥା ସାର୍, ଜାଣିବାକୁ ସମସ୍ତେ ଚାହିଁବେ ଯେ ଟୀକା ନେବା ଦ୍ୱାରା କେତେ ପ୍ରୋଟେକ୍ଟ ହୋଇଥାଏ ଶିଶୁଟି? ଯେଉଁ ରୋଗ କଥା ସବୁ ଆପଣ କହିଲେ, ସେ ସବୁ ରୋଗରୁ ଗୋଟେ ପ୍ରିଭେଣ୍ଟ ହୋଇପାରିଥାଏ, ତ କିଭଳି ଭାବେ ଆମେ କହିପାରିବା ସାଧାରଣ?
ଆଜ୍ଞା, ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷଟେ। ଆମେ ଯେହେତୁ ଶିଶୁକୁ ଟୀକାକରଣ କରିଥାଉ, ଆଉ ଡେଫିନେଟଲି ଗୋଟେ ପ୍ୟାରେଣ୍ଟସ୍ ମାନଙ୍କର ସବୁବେଳେ ଆଙ୍ଗଜାଇଟି ଥାଏ, ଏଇ ରୋଗ ପାଇଁ ଟୀକା ଦିଆଗଲେ ଏଇ ରୋଗରୁ କେତେ ପ୍ରୋଟେକ୍ସନ୍ ହେବ। ଟୀକାକରଣ ଦୁଇ ତିନି ପ୍ରକାରର ପ୍ରୋଟେକ୍ସନ୍ ଦେଇଥାଏ। ଗୋଟେ ପ୍ରକାରର ଟୀକାକରଣ ଲାଇଫ୍ ଲଙ୍ଗ ଗୋଟେ ଡିଜିଜ୍ ପାଇଁ ଇମ୍ୟୁନିଟି ଆଣିଥାଏ। ଯେମିତିକି ଟାଇଫଏଡ୍ ଟୀକାକରଣ ହେଲେ ଆମକୁ ପାଖାପାଖି 85%ରୁ 95% ପ୍ରୋଟେକ୍ସନ୍ ଏଗେନ୍ଷ୍ଟ ଟାଇଫଏଡ୍ ମିଳେ। ଯେମିତିକି ବିସିଜି, ଯେଉଁଟାକି ଆମେ ଟିବି ପାଇଁ ଆମେ ଯେଉଁ ଟୀକାଟା ଦେଇଥାଉ, ସେ ଟୀକାଟା ପାଖାପାଖି ଡେଞ୍ଜରସ୍ ଫର୍ମ ଅଫ୍ ଟ୍ୟୁବରକ୍ଲୋସିସ୍ ଯାଇ, ଯେମିତିକି ବ୍ରେନ୍ ଟ୍ୟୁବରକ୍ଲୋସିସ୍, ଚେଷ୍ଟରେ ବହୁତ ମିଲିଆରୀ ଟ୍ୟୁବରକ୍ଲୋସିସ୍, ଏଇଥିକୁ 50ରୁ 90% ପ୍ରୋଟେକ୍ସନ୍ ଦେବ, କିନ୍ତୁ ଚେଷ୍ଟର ଟ୍ୟୁବରକ୍ଲୋସିସ୍କୁ ମାତ୍ର 50% ପ୍ରୋଟେକ୍ସନ୍ ଦେବ। ଯେମିତିକି ମିଜିଲ୍ସ, ମିଳିମିଳାର ଟୀକା, ଯେମିତିକି ରୁବେଲାର ଟୀକା, ଗୋଟେ ଡୋଜ୍ ହେଲେ ମାତ୍ର 70ରୁ 80% ପ୍ରୋଟେକ୍ସନ୍, ଦୁଇଟା ଡୋଜ୍ ଦେଲେ 80ରୁ 85%, 90% ପ୍ରୋଟେକ୍ସନ୍, ତିନିଟା ଡୋଜ୍ ଦେଲେ ପାଖାପାଖି 90-94% ପ୍ରୋଟେକ୍ସନ୍। ତ ସବୁର ପ୍ରୋଟେକ୍ସନ୍ ଭେରି କରେ କେତେଟା ଡୋଜ୍ ଆମେ ଦେଉଛୁ, ସବୁର ପ୍ରୋଟେକ୍ସନ୍ ଭେରି କରେ କେଉଁ ଭଳିଆ ଡିଜିଜ୍ର ସିଭିଅରିଟିକୁ ସେ କଣ୍ଟ୍ରୋଲ କରୁଛି। ଯେମିତିକି ମୁଁ ଫ୍ଲୁର ଟୀକା ଦେଇଦେଲି ଆଉ କହିଲି କି କେବେ ବି ଥଣ୍ଡା ହେବନି, ଏଇଟା ଭୁଲ ଧାରଣା। କାହିଁକିନା ଥଣ୍ଡା ହେବା ପାଇଁ 10 ପ୍ରକାର, 12 ପ୍ରକାର ଭାଇରସ୍, କେତେଟା ବ୍ୟାକ୍ଟେରିଆ ଦରକାର। ତ ଆମେ ଗୋଟିଏ ଡିଜିଜ୍ ଏଗେନଷ୍ଟରେ ଟୀକାକରଣ କଲେ ବିଲକୁଲ ଥଣ୍ଡା ନ ହେବ ବୋଲି ଆମେ ସେମିତି କହିପାରିବାନି, କିନ୍ତୁ ସେଇ ଡିଜିଜ୍ ଏଗେନଷ୍ଟରେ personal protection against that disease ଆମେ କହିପାରିବା।
ସାଧାରଣତଃ ଯେତେବେଳେ କି ଟୀକା ଦେବା ପାଇଁ ଯାଉଛନ୍ତି ପ୍ୟାରେଣ୍ଟସ୍ ମାନେ, ଭୟ ରହୁଛି, ଆପଣ ଯାହା କହିଲେ ମଧ୍ୟ କିଛି ରିସ୍କ ଫ୍ୟାକ୍ଟର ରହିଥାଏ, ଯେମିତିକି ଇନଫେକ୍ସନ୍ ହେବାର କିଛି, ବା କେଉଁ ଟୀକା ଯେଉଁ ରହିଛି ସେଗୁଡ଼ାକ ଇନଫେକ୍ସନ୍ କରେଇଥାଏ କିଛି ଶିଶୁକୁ?
ପେନ୍ ହେଲା କିମ୍ବା ଟିକେ ମାଇଲ୍ଡ ଗ୍ରେଡ୍ ଫିଭର ହେଲା କିମ୍ବା ଟିକେ ଲୋକାଲ ଏରିଆରେ ସ୍ୱେଲିଂ ହେଲା, ଏଇଟା ସବୁଠାରୁ ମାଇନର ରିଆକ୍ସନ୍। ସେତିକି ପ୍ରତିବଦଳରେ ଆମେ ସେ ପିଲାର, ଗୋଟେ ଶିଶୁର ଗୋଟେ ଇମ୍ୟୁନିଟି ଡେଭଲପ୍ କରୁଛେ, ଲାଇଫ୍ ଲଙ୍ଗ ଇମ୍ୟୁନିଟି, ଯେଉଁଟାକି ବଡ଼ ବଡ଼ ମହାମାରୀରୁ ଆମକୁ ରକ୍ଷା କରୁଛି। ଯେମିତିକି କୋଭିଡ ଭ୍ୟାକ୍ସିନ୍ ଆମ ଆଗରେ ଗୋଟେ ବଡ଼ ଏକ୍ଜାମ୍ପଲ୍ ଗଲା। କେତେ ଲୋକ କୋଭିଡରେ ଡେଥ୍ ହେଇଗଲେ ଆଉ କେତେ ଲୋକ କୋଭିଡରେ ପ୍ରୋଟେକ୍ଟ ହେଇଗଲେ because of that vaccine. ଆଉ ଭ୍ୟାକ୍ସିନ୍ର ଗୋଟେ ଛୋଟ ବଡ଼ ରିଆକ୍ସନ୍, ଯେମିତିକି ଫିଭର, ପେନ୍, ଏଇଟା ମାଇଲ୍ଡ।
କଥା ଯେ ଆପଣ କହିଲେ ସାର୍, କହନ୍ତି ଯେ ଟୀକା ନେବା ପରେ ଯଦି ଶିଶୁଟିକୁ ଫିଭର ହେଉଛି ତାହେଲେ ସେ ଭଲ ଲକ୍ଷଣ, ସେମିତି କିଛି ଥାଏ ସାର୍?
କେତେଟା ଟୀକା ଦେଲେ ଶିଶୁଟିକୁ ଜ୍ୱର ହେବ, କେତେଟା ଟୀକା ଦେଲେ ଜ୍ୱର ହେବନି, that is the common known side effects.
ଯେମିତିକି କହିପାରିବା ଯେ ଜ୍ୱର ହେଲା ଯଦି ଇଫେକ୍ଟିଭ ହେଇଛି ଟୀକା?
ନାଇଁ, ସେମିତି ଆମେ ବ୍ରଡ ଟର୍ମରେ ଆମେ କହିପାରିବୁନି ଯେ ଟୀକା ନେଲେ ଜ୍ୱର ହେବ। Normally DPT containing vaccine mostly fever କରନ୍ତି। ମିଜିଲ୍ସ କଣ୍ଟେନ୍, ମିଜିଲ୍ସ, ଇନଫ୍ଲୁଏଞ୍ଜା ମାନେ ନର୍ମାଲି ସର୍ଦି କାଶି ଟିକେ ମାଇଲ୍ଡର ଫର୍ମରେ ହେଇପାରେ। ବଟ୍ ନର୍ମାଲି ବହୁତ ଗୁଡ଼ା ଟୀକା ଏବେ ପେନଲେସ୍ ହେଇଗଲାଣି ଆଉ ଫିଭର ଫ୍ରି, ପାଇରୋଜେନ୍ ଫ୍ରି କରାହେଲାଣି, ଯେଉଁଟାକି ଆମକୁ ଗଭର୍ଣ୍ଣମେଣ୍ଟରେ ବି ଆଭେଲେବୁଲ୍ ହେଲାଣି, ପ୍ରାଇଭେଟ୍ ଭ୍ୟାକ୍ସିନେସନ୍ କ୍ୟାମ୍ପେନ୍ରେ ବି ଆଭେଲେବୁଲ୍ ହେଲାଣି। ତେଣୁ ଫିଭର ମୋଷ୍ଟଲି ଯୋଡ଼େ ତିନିଟା ଭ୍ୟାକ୍ସିନ୍ରେ ହେଇଥାଏ।
ଆମେ ଦେଖିଛୁ କିଛି ଇନଫେକ୍ସନ ହବାର ମଧ୍ୟ ଆସିଥାଏ, ସ୍କିନ୍ ଇନଫେକ୍ସନ ହେଇଥାଏ ବା ଛୋଟ ଛୋଟ ଘା ଭଳି ମଧ୍ୟ ଯୋଉଠି ଟୀକା ଦିଆଯାଏ ସେ ହୋଇଥାଏ। ସେ ସାର୍ କ'ଣ କହିପାରିବେ?
ସେଇଟା ଯୋଉଟା କହୁଛନ୍ତି ଆମର ଯେମିତିକି ବିସିଜି ଭ୍ୟାକ୍ସିନ୍ ଯୋଉଟା କୁହନ୍ତି, ଯୋଉଟାକି ଆମେ ଟ୍ୟୁବରକ୍ଲୋସିସ୍ ପାଇଁ ପ୍ରୋଟେକ୍ସନ୍ ଏଗେନଷ୍ଟ ଦିଆଯାଏ, ହାତରେ ଦିଆଯାଏ, ଜନ୍ମ ଟାଇମ୍ରେ ଦିଆଯାଏ, ତାର ଗୋଟେ ଫୋଟକାଟେ ହୁଏ, ତାର ସେଥିରେ ଗୋଟେ ଘାଟେ ହବ, ସେଟା ସେ ଭ୍ୟାକ୍ସିନ୍ର ଗୋଟେ ଫୁଟପାଥ୍, ସେ ତାର progression of disease and immunity କରିବାରେ ସେଇଟା ଗୋଟେ ଚିହ୍ନଟେ ରହିବ, ଗୋଟେ ଫୋଟକାଟେ ହେବ, ସେଇଟା ବିସିଜି ଟୀକାର ଲକ୍ଷଣ, ବଟ୍ ସେଇଟା ତାର ଇନଫେକ୍ସନ୍ ନୁହେଁ। ବଟ୍ ଆମେ କେତେଟା ଟୀକା ଯେମିତିକି ଆମେ ଅନଷ୍ଟେରିଲାଇଜଡ ୱେରେ ଯଦି ଦିଆ ହେଇଗଲା, ଯେମିତିକି ଶିଶୁଟିକୁ ଦିଅ ଟୀକାଟା ଠିକ୍ ୱେରେ ଦିଆ ହେଇନି, ସେଠୁ ଟୀକା ଦେଲା ପରେ ଶିଶୁଟି ଭଲ ହାତ ନ ଲଗେଇ ସେଠି ଗୋଟେ କେମିତି କ'ଣ ଲଗେଇ ଦେଇଛି, ସେଥିରେ ସେକେଣ୍ଡାରୀ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି, but that is not due to vaccination, that is due to secondary infection. ସେ ଜାଗାରେ ସିଏ ନିଜେ କ'ଣ ଲଗେଇଛି, କେମିତି ଅନଷ୍ଟେରିଲାଇଜଡ ୱେରେ ଦିଆହେଇଛି।
ଆଉ ଗୋଟେ କଥା ଯେ ଲଙ୍ଗ ଟର୍ମ ଇମ୍ୟୁନିଟି ସିଷ୍ଟମକୁ କେତେ ପ୍ରଭାବ କରିଥାଏ ଗୋଟେ ଟୀକା ଶିଶୁଙ୍କ ପାଇଁ?
ତ ଟୀକାକରଣରେ ଆମକୁ ଦୁଇ ତିନି ପ୍ରକାରର ଟୀକା ଆମକୁ ଇମ୍ୟୁନିଟି ବଢ଼ାଏ, ଦୁଇ ତିନିଟା ମାଧ୍ୟମ ଅଛି। ସେଥିରେ ଆମ ବଡ଼ିରେ ଗୋଟେ ଆଣ୍ଟିବଡି ଅଛି, ଗୋଟେ ଟି ସେଲ୍ ମେଡିଏଟେଡ୍ ଅଛି। ଗୋଟେ ଟି ସେଲ୍ ଯେଉଁଟାକି ଆମର ବି ସେଲ୍ ମାନେ ଆମର ଆଣ୍ଟିବଡିକୁ ପ୍ରମୋଟ କରିକି ଗୋଟେ ଟୀକାକରଣର ଇମ୍ୟୁନିଟିକୁ ଲଙ୍ଗ ଟର୍ମ ଇମ୍ୟୁନିଟିରେ କନଭର୍ଟ କରିଦିଏ। ଆଉ କେତେଟା ଟୀକାକରଣ ଅଛି ଯେଉଁଟାକି ଆମକୁ ବହୁତ ଗୁଡ଼ା ତାର ରୋଗର କଭରେଜ ଦେବ, ବଟ୍ ସର୍ଟ ଟାଇମ୍ ପାଇଁ। ସେଇଟାକୁ ଆମକୁ ପଲିସାକାରାଇଡ୍, ସେଇଟା କଞ୍ଜୁଗେଟ୍ ଭ୍ୟାକ୍ସିନ୍ ନୁହନ୍ତି, ପଲିସାକାରାଇଡ୍ ଭ୍ୟାକ୍ସିନ୍ ସେଗୁଡ଼ା। ସେଇ ଭ୍ୟାକ୍ସିନ୍ରେ ଆମକୁ ବହୁତ minimum amount, minimum time duration ପାଇଁ ପ୍ରୋଟେକ୍ସନ୍ ମିଳିଥାଏ। ଲେଟ୍ ସେ ଗୋଟେ ନିମୋକୋକାଲ ପଲିସାକାରାଇଡ୍ ଭ୍ୟାକ୍ସିନ୍ ଅଛି, ଯେଉଁଟାକି ନିମୋନିଆକୁ ପ୍ରିଭେଣ୍ଟ କରେ। ସିଏ ତାର ଟୀକାକରଣର ଏଫିକାସି ମାତ୍ର 3ରୁ 5 ବର୍ଷ ଯାଏଁ ସିଏ ଆମକୁ ପ୍ରୋଟେକ୍ସନ୍ ଦେବ, ଏଡିସନାଲ ପ୍ରୋଟେକ୍ସନ୍। ବଟ୍ ସେମ୍ ନିମୋନିଆର ଗୋଟେ କଞ୍ଜୁଗେଟ୍ ଭ୍ୟାକ୍ସିନ୍ ଅଛି, ଯିଏକି ଆମକୁ single dose life long protection ଦେଇପାରେ। ସୋ ସେଇ ଟୀକା କେଉଁ ମାଧ୍ୟମରେ ଆମ ବଡ଼ିରେ କାମ କରୁଛି? ଟି ସେଲ୍ ମାଧ୍ୟମରେ ଆଣ୍ଟିବଡି ମେଡିଏଟେଡ୍ ଡିପେଣ୍ଡେଣ୍ଟ ହେଇକି କାମ କରୁଛି, ତ ତାହେଲେ ସିଏ ଲଙ୍ଗ ଟର୍ମ ଇମ୍ପାକ୍ଟ ଦେବ, ଲଙ୍ଗ ଟର୍ମ ମେମୋରି ସେଲ୍କୁ ଆକ୍ଟିଭେଟ୍ କରାଇବ। ଆଉ ଯେଉଁଟା ଟି ସେଲ୍ ଇଣ୍ଡିପେଣ୍ଡେଣ୍ଟ ଭେରିଆଣ୍ଟ, ସେମାନେ ମେମୋରି ସେଲ୍କୁ ଆକ୍ଟିଭେଟ୍ କରିପାରିବେନି। ସୋ ସେମାନଙ୍କର ଇଫେକ୍ଟିଭନେସ୍ ଓନ୍ଲି 3 ଟୁ 5 ଇୟର୍ସ ଯାଏଁ ରହିବ। ସୋ ଏଭ୍ରି 3 ଟୁ 5 ଇୟର୍ସରେ ଆମକୁ ତାକୁ ରିପିଟ୍ କରିବାକୁ ପଡ଼ିବ ସେ ଟୀକାକରଣ, ତାକି ପିଲାକୁ ପ୍ରୋଟେକ୍ସନ୍ ଦେବା ପାଇଁ।
ଓକେ, ବିଲକୁଲ। ଇମ୍ୟୁନିଟି ସିଷ୍ଟମକୁ କିଭଳି ଭାବେ ଟୀକା ପ୍ରଭାବିତ କରେ, ଆମେ ତ ଜାଣିଲେ। ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ଯେଉଁ ସିଡ୍ୟୁଲ୍ କଥା ଆପଣ କହିଲେ, ଯେଉଁ ବୟସ ଅନୁସାରେ ଟୀକା ଦିଆଯାଇଥାଏ, ଯଦି କିଛି ବି ଯଦି ସେଇ ସିଡ୍ୟୁଲରେ ଟିକେ ପରିବର୍ତ୍ତନ ହୁଏ ବା ଟୀକା ଦେବାରେ କିଛି ଅସୁବିଧା ହୋଇଥାଏ, ସେ ଟୀକା ଜଣେ ନେଇନଥାନ୍ତି, ତାର କେତେ ଇଫେକ୍ଟ ପଡ଼ିଥାଏ ଶିଶୁଟି ଉପରେ ଭବିଷ୍ୟତରେ? ନା ସବୁ ଟୀକା ନେବା ଜରୁରୀ?
ଟୀକାକରଣର ଗୋଟେ ନିୟମିତ ବ୍ୟବଧାନ ଅଛି। ସେ ନିୟମିତ ବ୍ୟବଧାନଟା ଏମିତି ମୁଁ କି ଆଉ କିଏ ଏମିତି ତିଆରି କରାଯାଏନି। ବହୁତ ବର୍ଷର ରିସର୍ଚ୍ଚରେ ସେଟା ଏମିତି ତିଆରି କରାହେଇଛି, ଯେମିତିକି ଏଇ ବ୍ୟବଧାନରେ ଏଇ ଟୀକା ଦେଲେ ସେ ତାର ଇମ୍ୟୁନିଟିକୁ ବୁଷ୍ଟିଂ କରାଇବ, ଇମ୍ୟୁନିଟିକୁ ବୁଷ୍ଟଅପ୍ କରାଇବ। ତ ସେଇଥିପାଇଁ ସେଇ ଟୀକାକରଣକୁ ଆମକୁ ନିୟମିତ ବ୍ୟବଧାନରେ ଦେବା ନିହାତି ଜରୁରୀ। ସେକେଣ୍ଡ ଜିନିଷ, ଆପଣ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଲେ, ଏଇ ଟୀକା କେତେ ବ୍ୟବଧାନରେ ଯଦି ଜଣେ ନେଇ ନ ପାରିବ, ତାହେଲେ ତାର ଫଳ କ'ଣ ହେବ? ଜଣେ ଯଦି ନିଶ୍ଚିତ ରୂପରେ ଠିକ୍ ବ୍ୟବଧାନରେ ଆସିପାରିଲାନି, କିମ୍ବା ସେଇ ଟାଇମ୍ରେ ତାର ଗୋଟେ କ୍ରନିକ୍ ଇଲନେସ୍ ହେଲା, କିମ୍ବା ଅଲଗା ଗୋଟେ କ୍ରନିକ୍ ଆକ୍ୟୁଟ୍ ଡିଜିଜ୍ଟେ ହେଲା, ଗୋଟେ ଫିଭର ପ୍ରୋବ୍ଲେମ୍ 15-20 ଦିନ ଯାଏଁ ରହି ହେଲା, ତା ପାଇଁ ଆମକୁ କ୍ୟାଚଅପ୍ ଭ୍ୟାକ୍ସିନେସନ୍ ସିଡ୍ୟୁଲ୍ ଅଛି। ତା ପାଇଁ ସବୁ ଟୀକାର ଅଲଗା ଅଲଗା କ୍ୟାଚଅପ୍, ନିୟମିତ ବ୍ୟବଧାନ ପରେ ଆମେ ସେ ଟୀକାକୁ ପୁଣି ଆଉ ଥରେ ରିଇଣ୍ଟ୍ରୋଡ୍ୟୁସ୍ କରିପାରିବା। ଆଉ କେତେଟା ସ୍ପେଶାଲ ସାର୍କମଷ୍ଟାନ୍ସେସ୍ ଅଛି, ଯେମିତିକି ଗୋଟେ ମାରାତ୍ମକ ରୋଗ ହେଲା, GBS, ଗୁଲେନବେରି ସିଣ୍ଡ୍ରମ୍ ହେଲା, ତା ପାଇଁ ଆମେ ଗୋଟେ ଇମ୍ୟୁନୋଗ୍ଲୋବୁଲିନ୍ ଦିଆହେଇଗଲା ତାକୁ। ସେଇ ସିରରେ କେତେଟା ଟୀକା, ଯେମିତିକି ଭେରିସେଲା, ଚିକେନ୍ ପକ୍ସ ଟୀକା, ମିଳିମିଳାର ଟୀକା ଆମେ 11 ମାସ, 10 ମାସ ପରେ ଦେବା। କାହାକୁ ବ୍ଲଡ୍ ପ୍ରଡକ୍ଟ, ରକ୍ତ ଦରକାର ପଡ଼ିଗଲା, ତାହେଲେ ଆମେ 3-4 ମାସ ପରେ ସେ ଟୀକାକରଣକୁ ଘୁଞ୍ଚିବାକୁ ପଡ଼ିବ, କାହିଁକିନା ବଡିର ଇମ୍ୟୁନ୍ ସିଷ୍ଟମ୍ ଯେମିତି
ଘୁଞ୍ଚେଇବା ପରେ ବି କିଛି ତାର ପ୍ରଭାବ ସେଭଳି କିଛି
ହଁ, ତାର ପ୍ରଭାବ କିଛି ପଡ଼ିବନି, କିନ୍ତୁ ଆମକୁ ଇମ୍ୟୁନ୍ ସିଷ୍ଟମକୁ ଆମକୁ ମେନ୍ ହେଲା, ଆମେ ଟୀକାକରଣ କରୁଛୁ ଇମ୍ୟୁନ୍ ସିଷ୍ଟମକୁ ବଢ଼ାଇବା ପାଇଁ, ଇମ୍ୟୁନିଟିକୁ ବଢ଼ାଇବା ପାଇଁ। ତ ନିଶ୍ଚିତ ରୂପରେ କେତେଟା ରୋଗରେ କେତେଟା ଜିନିଷ ଦେଲେ, ଯିଏ କ୍ୟାନ୍ସର ପେସେଣ୍ଟ ଅଛି, ରେଡ଼ିଓଥେରାପି ହେଇଯାଇଛି, ଯାହା ବି ଟୀକାକରଣ ନେଇଥିବ, ସେ ସବୁ ତାର
କିନ୍ତୁ ସାର୍, ଜାଣିଲେ ଟିକେ ଡିଲେ କରିବା ଦ୍ୱାରା ମଧ୍ୟ ନେଲେ ଯଦି ନେଇପାରିବେ, କିନ୍ତୁ ଆମେ ଯଦି ଜଣେ ମିସ୍ କରିଦଉଛନ୍ତି, କ'ଣ ଇଫେକ୍ଟ କରୁଛି ତା ବିଷୟରେ ମଧ୍ୟ ଜାଣିବା।
ନେଇପାରିବେ, ତାକୁ catch up vaccination schedule
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ଜଣେ ଗ୍ରାମାଞ୍ଚଳର ଲୋକମାନେ ଯେଉଁମାନେ ରହୁଛନ୍ତି, ସେମାନେ ମିସ୍ ମଧ୍ୟ କରିଦିଅନ୍ତି। ଯେଉଁ ବୟସରେ ଟୀକା ନେବା ଦରକାର, ସେମାନେ ତ ସ୍କିପ୍ କରନ୍ତି, କିନ୍ତୁ ଟୋଟାଲ ଦିଅନ୍ତି ମଧ୍ୟ ନାହିଁ ଟୀକାକରଣ। ତାର ପ୍ରଭାବ କ'ଣ ପଡ଼ିଥାଏ ଶିଶୁଟି ଉପରେ ପରବର୍ତ୍ତୀ ସମୟରେ?
ଆମର ଗ୍ରାମାଞ୍ଚଳ ହଉ କି ସହରାଞ୍ଚଳ ହଉ, ଏବେ as per the National Immunization Schedule or policy, ପିଲାଟି ପ୍ରଥମେ ଯେତେବେଳେ ମାଟି ପ୍ରେଗନେନ୍ସି ଷ୍ଟାର୍ଟ ହେଉଛି, ଆମେ ପ୍ରେଗନେନ୍ସିରୁ ହିଁ ମାଆକୁ ଟୀକାକରଣ ଷ୍ଟାର୍ଟ କରିଦେଉଛୁ। ଆଉ ତା ପାଖରେ ଗୋଟେ କାର୍ଡ଼ ଦିଆଯାଉଛି। ସେ କାର୍ଡ଼କୁ MCP card କୁହାଯାଉଛି, Maternal and Child Protection Card। ସେଇଥିରେ ମାଆର ବି ପ୍ରୋଟେକ୍ସନ୍ ପାଇଁ ପ୍ଲାନ୍ ଲେଖା ହେଇଛି, ପିଲାର ବି ପ୍ରୋଟେକ୍ସନ୍ ପାଇଁ ପ୍ଲାନ୍ ଲେଖା ହେଇଛି। ତ ସମସ୍ତଙ୍କୁ, ପାଖାପାଖି ସବୁ ପରିବାର ଯେଉଁମାନଙ୍କର ପିଲା ଗର୍ଭଧାରଣ ହେଉଛି, ପିଲା ହେଉଛି, ସମସ୍ତଙ୍କ ପାଖରେ ସେଇ କାର୍ଡ଼ ରହୁଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେଟଅପ୍ରେ ଡେଲିଭରି ହେଉଛନ୍ତି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେଟଅପ୍କୁ କ୍ରସ୍ କରିକି ପ୍ରାଇଭେଟ୍ ସେଟଅପ୍ରେ ଡେଲିଭରି ହେଉଛନ୍ତି, ସବୁ ଜାଗାରେ from the birth, from the very beginning, from the ବାର୍ଥରୁ ତାଙ୍କ ପାଇଁ ଗୋଟେ ଗୋଟେ ଟୀକା କାର୍ଡ଼ ଦିଆଯାଉଛି। ସେଇଟା ହେଲା ପ୍ରଥମ ମାଧ୍ୟମ ଯେ ଆମ ପାଖରେ ଗୋଟେ କାର୍ଡ଼ ଅଛି, ଆଉ ସେ କାର୍ଡ଼ ଦେଖିକି ଆମେ ସିଡ୍ୟୁଲ୍ ହିସାବରେ, ଏଜ୍ ହିସାବରେ ଆମେ ଜାଣିପାରିବା। ଆଉ ନେକ୍ସଟ ଡେଟ୍, ଆଜି ଯଦି ଜଣେ ନେଲା, ତାର ନେକ୍ସଟ ଡେଟ୍ କେବେ, ସେଇଟା ମଧ୍ୟ ଲେଖିକିରି ତାଙ୍କୁ ଦିଆଯାଉଛି। ତାକୁ ଛାଡ଼ିକି ଆମର ଇମ୍ୟୁନାଇଜେସନ୍ କ୍ୟାମ୍ପେନ୍ ହେଉଛି। ପ୍ରତିବର୍ଷ ଆମେ ଇମ୍ୟୁନାଇଜେସନ୍ ୱିକ୍ ସେଲିବ୍ରେଟ୍ କରୁଛୁ। ଅଙ୍ଗନବାଡ଼ି ୱାର୍କର, ଆଶା ୱାର୍କର୍ସ, ଗଭର୍ଣ୍ଣମେଣ୍ଟ ଲେଭେଲରେ, ସବ୍ ସେଣ୍ଟର ଲେଭେଲରେ, ସବୁ ଜାଗାରେ ସେମାନେ ଏଇ ଇମ୍ୟୁନାଇଜେସନ୍ ସିଷ୍ଟମକୁ ଷ୍ଟ୍ରେନ୍ଥେନିଂ କରିବା ପାଇଁ କେମିତି ଟୀକାକରଣର ମାତ୍ରା ବଢ଼ିବ। ଯେମିତିକି 2002ରେ ମାତ୍ର 50-60% ଟୀକାକରଣ ହେଇଥିଲା, ଏବେ ପାଖାପାଖି 89% ଟୀକାକରଣ ହେଲାଣି। ତ ଟୀକାକରଣର ମାତ୍ରା ଧୀରେ ଧୀରେ ବଢ଼ିଲାଣି। ଆମେ କେତେଟା ମହାମାରୀକୁ ଆମେ ରୋକି ପାରିଲୁଣି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ପୋଲିଓ ଭଳିଆ ଗୋଟେ ମାରାତ୍ମକ ରୋଗ ଏବଂ ନିଓନାଟାଲ ଟିଟାନସ୍ ଭଳିଆ ଆଉ ଗୋଟେ ମାରାତ୍ମକ ରୋଗ, ସେମିତି ଆମ ଟୀକାକରଣ ଯଦି କଣ୍ଟିନ୍ୟୁଅସଲି ଇଫର୍ଟ ୱାଇଜ୍ ଆମେ କରିପାରିବା, ନ୍ୟାସନାଲ ଇମ୍ୟୁନାଇଜେସନ୍ ସିଷ୍ଟମକୁ ଷ୍ଟ୍ରେନ୍ଥେନିଂ କରିପାରିବା, ଟୀକାକରଣ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।
ସାର୍, ଆଉ ଗୋଟେ କଥା ଯେ ଆପଣ ଗର୍ଭାବସ୍ଥାରେ ମଧ୍ୟ ଟୀକା କିଛି ରହିଛି ଯେ ମାକୁ ଦିଆଯାଇଥାଏ, ତା ପରବର୍ତ୍ତୀ ସମୟରେ ଶିଶୁ ଉପରେ ତାର କ'ଣ ପ୍ରଭାବ ଅଛି, କ'ଣ ଟୀକା ରହିଛି ଗର୍ଭାବସ୍ଥାରେ?
ଗର୍ଭବତୀ ସମୟରେ ଆମେ ନର୍ମାଲି ପ୍ରଥମରୁ ଆମେ ଟିଟାନସ୍ର ଟୀକା ଦେଉଥିଲୁ। ଏବେ ସେଇ ଟୀକାଟା ଟିଟାନସ୍ ନ ଦେଇକି ଆମେ ଟିଟାନସ୍ ଏବଂ ଡିପଥେରିଆ, ଗୋଟେ ଡିପଥେରିଆ ଏଗେନ୍ ଆଉ ଗୋଟେ ରୋଗ ଯେଉଁଟାକି ଏଇ ଏଜ୍ରେ ବେଶୀ ହୁଏ, ନିଓନାଟାଲ ଡିପଥେରିଆକୁ ପ୍ରିଭେଣ୍ଟ କରିବା ପାଇଁ। ଏବେ କିନ୍ତୁ ଆଡଲ୍ଟ ଆଣ୍ଡ ଆଡୋଲେସେଣ୍ଟରେ ଡିପଥେରିଆର କେସ୍ ଲୋଡ୍ ବହୁତ ବଢ଼ିଲା ପରେ ଆମେ ମଦରକୁ ପ୍ରିଭେଣ୍ଟ କରିବା ପାଇଁ ସେଟା ପ୍ରେଗନେନ୍ସି ଟାଇମ୍ରେ ସେ ଟୀକାଟାକୁ ଦିଆଯାଉଛି। ଏବେ ସମସ୍ତଙ୍କୁ ନ୍ୟାସନାଲ ଇମ୍ୟୁନାଇଜେସନ୍ ସିଡ୍ୟୁଲରେ ବି ସେ ଟୀକା ଦିଆହେଇପାରୁଛି।
ବିଲକୁଲ, ନିହାତି ଭାବେ। କିନ୍ତୁ ଗୋଟିଏ କଥା ଏଠି ସଚେତନ ରହିବା ଦରକାର, କାରଣ ଯେଉଁ ଆପଣ କହୁଛନ୍ତି ଯେଉଁ ଚେନ୍ ରହିଛି ତାକୁ ବ୍ରେକ୍ କରିବାକୁ ହେବ ନାହିଁ। ଯେଉଁ ସିଡ୍ୟୁଲ୍ ରହୁଛି ସେ ଅନୁସାରେ ଛୁଆଟିକୁ ଟୀକାକରଣ କରିବା ଜରୁରୀ ହୋଇପଡ଼ୁଛି। ଯଦି ଟିକେ ଯଦି ଏପଟ ସେପଟ ହେଉଛି ବା ଟୀକାକରଣ ଯଦି ଜଣେ ଯେଉଁ ଟୀକା ଗୁଡ଼ିକ ସାର୍ ରହୁଛି ତା ଭିତରୁ ଯଦି ଗୋଟିଏ ଟୀକା ବି ମିସ୍ କରୁଛନ୍ତି, ତାହେଲେ ତା ପିଲାଟି ଉପରେ କ'ଣ ପ୍ରଭାବ ପଡ଼ିପାରିବ?
ଆମେ ଯଦି କୌଣସି ଗୋଟେ ଟୀକା ମିସ୍ କରିଯାଉଛୁ କୌଣସି ପରିସ୍ଥିତିରେ, ତା ସେଇ ଟୀକା ପାଇଁ ଆମର କ୍ୟାଚଅପ୍ ଭ୍ୟାକ୍ସିନେସନ୍ ସିଡ୍ୟୁଲ୍ ଅଛି। କେତେ ଦିନ ମିସ୍ କରିଛି, ସେଇ ମିସ୍ଟା ଆମକୁ ସେଇ ବୁଷ୍ଟର ଡୋଜ୍ଟା ଇଫେକ୍ଟିଭ ହେବ କି ନାହିଁ, ସେସବୁ ଜିନିଷ ତର୍ଜମା କଲା ପରେ ଯଦି ସେଇ ଡୋଜ୍ଟା ଗୋଟେ ଇଫେକ୍ଟିଭ ଡୋଜ୍ରେ କନଭର୍ଟ ହେଇଯାଏ, 7-8 ଦିନ ଭିତରେ ଡିଲେ ହେଇଛି ତ
ଟୋଟାଲି ସାର୍ ଜଣେ ଦଉନାହାନ୍ତି, ପିଲାଟି ବଡ଼ ହେଇଯାଉଛି, ବଡ଼ ହେଲା ପରେ ତାର କ'ଣ ପ୍ରଭାବ ପଡ଼ିପାରେ?
ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଏବେ ଆମେ ଟୀକାକରଣ ଦଉଛୁ ଏଥିପାଇଁ ଯେ ଗୋଟେ ବଡିର ଗୋଟେ ଇମ୍ୟୁନିଟି ଲେଭେଲ ବଢ଼ିବା ପାଇଁ, ଓଭର ଦି ରାଉଣ୍ଡ ଗୋଟେ କମ୍ୟୁନିଟିର ବି ଗୋଟେ ଇମ୍ୟୁନିଟି ଲେଭେଲ ବଢ଼ିବା, ତାକୁ ଭ୍ୟାକ୍ସିନ୍ ଇଫେକ୍ଟିଭନେସ୍ ଆଣ୍ଡ ଏଫିକାସି କୁହାଯାଉଛି। ତ ମୁଁ ଯେଉଁ ଟୀକାକରଣ ନେଲି ତାକୁ ଭ୍ୟାକ୍ସିନ୍ ଇଫିକାସି କୁହାଗଲା, ଆଉ ମୋ ପାଇଁ ଆଉ କେତେଟା କମ୍ୟୁନିଟିରେ ସେମାନେ ବି ପ୍ରୋଟେକ୍ଟେଡ୍ ହେଇଗଲେ, ସେକୁ ଇଫେକ୍ଟିଭନେସ୍ କୁହାଗଲା। ତେଣୁ ଗୋଟେ କମ୍ୟୁନିଟିରେ ଯଦି 100 ଜଣ ପିଲା ଅଛନ୍ତି ଆଉ ତାଙ୍କ ଭିତରୁ 80 ଜଣ ପିଲା ଟୀକାକରଣ ନେଇଛନ୍ତି ଆଉ ପ୍ରୋଟେକ୍ଟେଡ୍ ଅଛନ୍ତି, rest because of the herd immunity ବାକି 8-10 ଜଣ ବି ପ୍ରୋଟେକ୍ଟେଡ୍ ହେଇଯିବେ। ଯେମିତିକି ମୋତେ ନିମୋନିଆ ଗୋଟେ ରୋଗ ଯାହା ଏଗେନଷ୍ଟରେ ମୁଁ ଟୀକାକରଣ କରୁଛି, ବଟ୍ ମୁଁ ଯଦି ନିମୋନିଆ ଏଗେନଷ୍ଟରେ ଟୀକା ନ ନେଲି, ମୋତେ ଯଦି ଗୋଟେ ଦୁଇଥର ନିମୋନିଆ ଆକ୍ରାନ୍ତ ହେଇଗଲା, ତାହେଲେ ମୁଁ ସେ ରୋଗରେ ପଡ଼ିଲି ଆଉ ମୋ ବଡ଼ିରେ ସେ ଇମ୍ୟୁନିଟି ଡେଭଲପ୍ ହେଇଗଲା। ବଟ୍ ସେ ଡେଭଲପ୍ ଯେଉଁ ଇମ୍ୟୁନିଟି ହେଲା, ସେଟା ରୋଗରେ ପଡ଼ିଲା ପରେ ହେଲା। ଏଇ ଟୀକାକରଣରେ ସେଟା ରୋଗରେ ନ ପଡ଼ିବା ପୂର୍ବରୁ ଆମକୁ ତାକୁ ଇମ୍ୟୁନିଟି ଡେଭଲପ୍
ଶିଶୁଟିକି ଯଦି ଥଣ୍ଡା ଜ୍ୱର ରହିଛି, କିନ୍ତୁ ତାକୁ ସେଇ ସମୟରେ ଆମେ ଟୀକାକରଣ କରିପାରିବା ନା ତାର କିଛି ସାଇଡ୍ ଇଫେକ୍ଟ ଦେଖାଦେବ?
ନର୍ମାଲି ଥଣ୍ଡା କିମ୍ବା ଜ୍ୱର, ଯଦି ପିଲାଟିକୁ ଜ୍ୱର ରହୁଛି, ତାମାନେ ସେ ଗୋଟେ ଏକ୍ୟୁଟ୍ ଇଲନେସ୍ରେ ଅଛି। ସେଇ ଇଲନେସ୍ ଟାଇମ୍ରେ ଆମେ ତାକୁ ପିଲାକୁ କେମିତି ସୁସ୍ଥ ରଖିବା ତା ପାଇଁ ଆମେ ପଦକ୍ଷେପ ନେବା ଦରକାର। ଟୀକାକରଣ ଗୋଟେ ପ୍ରିଭେଣ୍ଟିଭ୍ ମେଜର, ମାନେ ଗୋଟେ ରୋଗରୁ ମୁଁ ତାକୁ କେମିତି ରକ୍ଷା କରିବି, ସେ ପ୍ରିଭେଣ୍ଟିଭ୍ ମେଜର। ଯେତେବେଳେ ପିଲାଟି ସୁସ୍ଥ ଥିବ ସେଇ ଟାଇମ୍ରେ ମୁଁ ଯଦି ଟୀକାକରଣ କରେଇବି, ତାର ଭ୍ୟାକ୍ସିନ୍ର ଏଫିକାସି ବହୁତ ଅଧିକା ଭଲ ରହିବ। ଆଉ ଯେଉଁ ଟାଇମ୍ରେ ପିଲାଟି ଅସୁସ୍ଥ ଥିବ ସେ ଟାଇମ୍ରେ ଗୁଡ଼ାଏ ଆଡ଼ଭର୍ସ ଇଫେକ୍ଟ ହେଇପାରେ। ସେଇ ଇଫେକ୍ଟଟା ଭ୍ୟାକ୍ସିନ୍ ପାଇଁ ହେବ କି ତାର ରୋଗ ପାଇଁ ହେବ ସେଇଟା ମୁଁ ଜାଣିନି। ସେଇ ଟାଇମ୍ରେ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ଆଉ ଗୋଟେ ବ୍ୟାକ୍ଟେରିଆ କି ଭାଇରସକୁ ପ୍ରୋଟେକ୍ଟ କରିବା ପାଇଁ ଲାଗିଯାଇଥିବେ, ତେଣୁ ସେମାନେ ବି ସେଇ ଇମ୍ୟୁନ୍ ସିଷ୍ଟମ୍ ନ୍ୟାଚୁରାଲି ଡାଇଭର୍ଟ ହେଇପାରିବନି ଟୀକାର ଭ୍ୟାକ୍ସିନ୍ର ଏଫିକାସି ବଢ଼ିବାକୁ। ସେଥିପାଇଁ ଜ୍ୱର କିମ୍ବା ଏକ୍ୟୁଟ୍ ମେଜର ଇଲନେସ୍ ଟାଇମ୍ରେ ଆମେ ଟୀକାକରଣକୁ ଟିକେ ଦିନ ପାଇଁ ସ୍ଥଗିତ ରଖିବା, ତାକୁ ନେକ୍ସଟ ପୋଷ୍ଟପୋନ୍ କରିକି ନେକ୍ସଟ ପସିବଲ୍ ଡେଟ୍ରେ ଆମେ ଦେଇପାରିବା।
ବିଲକୁଲ ସାର୍, ବହୁତ ଭଲ ଭାବେ ଆପଣ ବୁଝେଇଦେଲେ ଯେ ଟୀକା କ'ଣ, ଟୀକାକରଣ କେତେ ଜରୁରୀ, କ'ଣ କ'ଣ ରୋଗରୁ ପ୍ରୋଟେକ୍ଟ କରିଥାଏ ପିଲାକୁ। ସାର୍, ଶେଷରେ ଆପଣ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ ପ୍ୟାରେଣ୍ଟସ୍ ମାନଙ୍କୁ ହଉ ବା ଯେଉଁମାନେ କି ଛୋଟ ଶିଶୁ ଯାହାର ରହିଛନ୍ତି, ସେମାନେ କିଭଳି ଭାବେ ଟୀକାକରଣକୁ ଭରସା କରିବେ ଏବଂ ଠିକ୍ ସମୟରେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶିଶୁଟିକୁ ଠିକ୍ ସମୟରେ ଟୀକା ଦେବା ଆବଶ୍ୟକ ରହୁଛି, ଟିପ୍ସ କ'ଣ ଦେବେ ସାର୍?
ଟିପ୍ସ ଫାଷ୍ଟ, ପ୍ରଥମ tips, don't hesitate but vaccinate. ଆମକୁ ଭ୍ୟାକ୍ସିନେସନ୍ ପାଇଁ ବିଲକୁଲ ବି ହେଜିଟେଟ୍ କରିବା ଦରକାର ହିଁ ନାହିଁ, because ଏଇ ମାଧ୍ୟମରେ ଆମେ ଗୋଟେ ଶିଶୁକୁ ସୁସ୍ଥ ତ ରଖିବୁ, ତା ସାଙ୍ଗରେ ତାର ଗୋଟେ ଗୁଡ଼ାଏ ଇମ୍ୟୁନିଟି ତା ବଡ଼ିରେ ଡେଭଲପ୍ କରିବୁ, ଯେଉଁଥିପାଇଁ କି ସେ future protection against many diseases, ବହୁତ ଗୁଡ଼ା ଡିଜିଜ୍ ଏଗେନଷ୍ଟ ସେ ପ୍ରୋଟେକ୍ସନ୍ ହେବ। ସେକେଣ୍ଡ ପଏଣ୍ଟ, ଆମେ ଏଇ ଟୀକାକରଣ ମାଧ୍ୟମରେ ବହୁତ ବଡ଼ ବଡ଼ ମାରାତ୍ମକ ରୋଗରୁ ଆମ ଶିଶୁକୁ ରକ୍ଷା କରିପାରିବୁ। ଇଭିନ୍ ବହୁତ ମାରାତ୍ମକ ରୋଗରେ ଯେଉଁଟା ଡେଥ୍ ବି ପ୍ରିଭେଣ୍ଟ କରିପାରିବୁ, ବହୁତ କ୍ରୋନିକ୍ ଇଲନେସ୍ ମର୍ବିଡ଼ିଟିକୁ ବି ପ୍ରିଭେଣ୍ଟ କରିପାରିବୁ। ତେଣୁ ଆମକୁ ଟୀକାକରଣ ସେହି ଟାଇମ୍ରେ ଦେବା ଦରକାର। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ସିଡ୍ୟୁଲରେ ଯେତିକି ଭ୍ୟାକ୍ସିନେସନ୍ ଅଛି, ତା ପାଇଁ ତ ଆମକୁ ସବୁବେଳେ ଗଭର୍ଣ୍ଣମେଣ୍ଟ ଫ୍ରିରେ ସୁବିଧା କରିଛି, ବ୍ୟବସ୍ଥା ସବୁ ଜାଗାରେ ଅଛି, ଇଭିନ୍ ସବ୍ ସେଣ୍ଟରରେ, ଛୋଟ ପାଖ ହସ୍ପିଟାଲରେ। ଇଭିନ୍ ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନେସନକୁ ଏକ୍ସଟେଣ୍ଡ କରିବା ପାଇଁ, ତାର ଆମକୁ ଷ୍ଟ୍ରାଟେଜିକୁ ବଢ଼ାଇବା ପାଇଁ ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନେସନ୍ ଏବେ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ବି ଉପଲବ୍ଧ ହେଲାଣି। ଯେମିତିକି ମୁଁ ସମରେ କାମ କରୁଛି, ସମରେ ବି ଆମର ଟୀକାକରଣ, ଗଭର୍ଣ୍ଣମେଣ୍ଟ ଟୀକାକରଣ ଫ୍ରି ଅଫ୍ କଷ୍ଟରେ ମିଳୁଛି। କାହିଁକି ନା ଆମକୁ ଟୀକାକରଣ ଯେଉଁଠି ବି ପେସେଣ୍ଟ ଯାଉ, ତାକୁ ଯେମିତି ଟୀକା ସୁବିଧାରେ ମିଳିପାରିବ, ତା ପାଇଁ ସବୁ ଲେଭେଲରେ ଟ୍ରାଏ ହେଇସାରିଲାଣି। ତେଣୁ କୋଭିଡ଼ ଭଳିଆ ମାରାତ୍ମକ ରୋଗ, ପୋଲିଓ ଭଳିଆ ମାରାତ୍ମକ ରୋଗ, ସ୍ମଲ୍ ପକ୍ସ ଆଣ୍ଡ ନିଓନାଟାଲ ଟିଟାନସ୍ ଭଳିଆ ମାରାତ୍ମକ ରୋଗକୁ ଆମେ ଏଡ଼େଇ ଦେଇପାରିଛୁ ଏଇ ସିମ୍ପଲ୍ ମେଜର ୱେରେ, ସିମ୍ପଲ୍ ୱେରେ। ଏଇଟା ଗୋଟେ ବେଷ୍ଟ ହେଲ୍ଥ କେୟାର ମୋଡାଲିଟି, ଯେଉଁଥିରେ କି ଆମେ ପ୍ରିଭେଣ୍ଟିଭ୍ ଷ୍ଟ୍ରାଟେଜି କରିପାରିବୁ ଏବଂ ରୋଗ ପ୍ରତିରୋଧକ ଶକ୍ତି ପିଲାର ବଢ଼େଇକି ତାକୁ ସୁସ୍ଥ ରଖିକି ଆଗକୁ ନେଇପାରିବୁ।
ଓକେ, ଧନ୍ୟବାଦ ସାର୍, ଆପଣ ଆସିଲେ, ବହୁତ ଭଲ ଭଲ ଟିପ୍ସ ଦେଲେ ଏବଂ କେଉଁ ବୟସରେ କେଉଁ ଟୀକା ସବୁ ରହିଛି ସେ ସବୁକୁ ନେଇ ମଧ୍ୟ ଆପଣ ବୁଝେଇଦେଲେ। ନିହାତି ଭାବେ ଶିଶୁ ରୋଗ ବିଶେଷଜ୍ଞ ଆମ ସହିତ ରହିଥିଲେ ଏବଂ ଆପଣ ମଧ୍ୟ ଟୀକାକରଣକୁ ଗୁରୁତ୍ୱ ଦିଅନ୍ତୁ, କାରଣ ଆଜିର ଶିଶୁ ଭବିଷ୍ୟତର ନାଗରିକ। ଯଦି ଆପଣ ମଧ୍ୟ ସେଭଳି କିଛି ମିସ୍ କରୁଛନ୍ତି, ଠିକ୍ ସମୟରେ ଆପଣଙ୍କର ଛୁଆକୁ ଟୀକା ଦିଅନ୍ତୁ, ତାହେଲେ ଆପଣଙ୍କର ଶିଶୁଟି ସୁସ୍ଥ ରହିପାରିବ। ସମୟ ତ ଶେଷ ହୋଇଛି, ଆଜି ପାଇଁ ଏତିକି। ଡକ୍ଟର୍ସ ଟିପ୍ସକୁ ଏଇଠି ରଖୁଛୁ। ନମସ୍କାର।